ଡେଲାଙ୍ଗ ମଣ୍ଡଳ ସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଗତ 19 ତାରିଖରେ ଉତ୍କଳ ଗୌରବ ବିଦ୍ୟା ନିକେତନ ସିଂହ ବ୍ରହ୍ମପୁରଠାରେ ଉଦ୍ଘାଟିତ ହୋଇ ଆଜି କବି ପ୍ରସନ୍ନ ପାଟଶାଣୀ ହାଇସ୍କୁଲ ମୁନିନ୍ଦାଠାରେ ଉଦଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ମଣ୍ଡଳ ଶିକ୍ଷା ଅଧିକାରୀ ଯୁଧିଷ୍ଠିର ପରିଡ଼ା, ପ୍ରାକ୍ତନ ଭାରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ପୁରୀ ବଟକୃଷ୍ଣ ଜେନା, ବିଦ୍ୟାଳୟ ଛାତ୍ର ସଂସଦ ସଭାପତି ଅଧ୍ୟାପକ ତ୍ରିନାଥ ପରିଡ଼ା, ମୁନିନ୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ପ୍ରଧାନ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବୈଜୟନ୍ତ ମାଳା ହରିଚନ୍ଦନ ଓ ଡେଲାଙ୍ଗ ବ୍ଲକ ପୂର୍ବତନ କ୍ରୀଡ଼ା ସଂସଦ ସମ୍ପାଦକ ଆର୍ତ୍ତତ୍ରାଣ ମହାନ୍ତି ଯୋଗଦେଇ ସମାଜ ପାଇଁ କ୍ରୀଡ଼ାର ଆବଶ୍ୟକତା ଓ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। କେପିପି ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା କ୍ଷେତ୍ରରେ ସଫଳତାକୁ ପ୍ରଶଂସା କରିଥିଲେ। କବାଡ଼ି 17 ବର୍ଷରୁ କମ୍ ବାଳକ ବିଭାଗରେ ଘୋରଡ଼ିଆ ହାଇସ୍କୁଲ ଓ କେପିପି ହାଇସ୍କୁଲ ମୁନିନ୍ଦା, ବାଳିକା ବିଭାଗରେ ସରକାରୀ ବାଳିକା ବିଦ୍ୟାଳୟର ଡେଲାଙ୍ଗ ଓ ସୋମନାଥ ଦେବ ବିଦ୍ୟାପୀଠ ହରିରାଜପୁର, 14 ବର୍ଷରୁ କମ୍ ବାଳକ ବିଭାଗରେ ବିଜେପି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘୋରଡ଼ିଆ ଓ ସରକାରୀ ହାଇସ୍କୁଲ ବେରବୋଇ, ବାଳିକା ବିଭାଗରେ ସରକାରୀ ବାଳିକା ବିଦ୍ୟାଳୟ ଡେଲାଙ୍ଗ, ଆଙ୍କୋଇ ଉଚ୍ଚ ବିଦ୍ୟାଳୟ, ଖୋଖୋ 17 ବର୍ଷରୁ କମ୍ ଉଭୟ ବାଳିକା ଓ ବାଳକ ବିଭାଗରେ କେପିପି ହାଇସ୍କୁଲ ମୁନିନ୍ଦା ଓ ଘୋରଡ଼ିଆ ହାଇସ୍କୁଲ, 14 ବର୍ଷରୁ କମ୍ ବାଳକରେ ମୁନିନ୍ଦା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଅମାଳଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଳିକା ବିଭାଗରେ କେପିପି ହାଇସ୍କୁଲ ମୁନିନ୍ଦା ଓ ଅମାଳଙ୍ଗ ଉପ୍ରା ବିଦ୍ୟାଳୟ, ଭଲିବଲରେ ଶ୍ରୀ ପୁରୁଷୋତ୍ତମପୁର ହାଇସ୍କୁଲ ଓ ଷଡ଼ାଙ୍ଗଇ ହାଇସ୍କୁଲ, କ୍ରିକେଟରେ ସୋମନାଥ ଦେବ ଉଚ୍ଚ ବିଦ୍ୟାପୀଠ ହରିରାଜପୁର ଓ ଉତ୍କଳ ଗୌରବ ବିଦ୍ୟା ନିକେତନ, ଫୁଟବଲରେ ଉତ୍କଳ ଗୌରବ ବିଦ୍ୟା ନିକେତନ ଓ ସୋମନାଥ ଦେବ ଉଚ୍ଚ ବିଦ୍ୟାପୀଠ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଦୌଡ଼କୁଦ ପ୍ରତିଯୋଗିତାରେ ରାଧାକାନ୍ତ ବିଦ୍ୟାପୀଠ, ରାଧାମୋହନ ବିଦ୍ୟାପୀଠ, ପ୍ରଦୀପ ମହାରଥୀ ବାଳିକା ଉଚ୍ଚ ବିଦ୍ୟାଳୟ, କଲ୍ୟାଣପୁର ଉଚ୍ଚ ବିଦ୍ୟାଳୟ, ପଞ୍ଚାୟତ ହାଇସ୍କୁଲ ବଳକୋଣା ଇତ୍ୟାଦି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୌଡ଼କୁଦରେ ସଫଳତା ପାଇଁ ଆସନ୍ତା ମାସ ପ୍ରଥମ ସପ୍ତାହରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଡେଲାଙ୍ଗ ମଣ୍ଡଳ ପାଇଁ ସୁନାମ ଆଣିବେ ବୋଲି ବିଦ୍ୟାଳୟ ସମୂହ କ୍ରୀଡ଼ା ସଂଗଠନ ସମ୍ପାଦକ ସୂର୍ଯ୍ୟନାରାୟଣ ଜେନା ସୂଚନା ପ୍ରକାଶ କରିଛନ୍ତି। ଡେଲାଙ୍ଗ ବ୍ଲକର ସମସ୍ତ ଶାରୀରିକ ଶିକ୍ଷା ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇ କ୍ରୀଡ଼ା ଉତ୍ସବକୁ ସଫଳ କରିଥିଲେ।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ପୁରୁଷୋତ୍ତମ ମୁଦୁଲି, ଆମର କ୍ରୀଡ଼ା ଶିକ୍ଷକ, ଉତ୍କଳ ଗୌରବ ବିଦ୍ୟାନିକେତନ।
ଏ ଯେଉଁ 3 ଦିନ ଧରି ମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିଲା, କେତେଟା ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ କେଉଁ କେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା?
ଏଠାରେ ପ୍ରାୟତଃ 35ଟା ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଏଇ ସିଂହବ୍ରହ୍ମପୁର ପଡ଼ିଆରେ। ଆଉ ଆମର କବାଡ଼ି, ଖୋଖୋ, ଭଲି, ଫୁଟବଲ ଏବଂ ଆଥଲେଟିକ୍ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ ଯେଉଁ ଚୟନ ପ୍ରକ୍ରିୟା ହେଇଥିଲା, ଏ ଚୟନ ପ୍ରକ୍ରିୟାରେ ସେମାନେ ଯେଉଁ ପିଲା ଭଲ ପରଫର୍ମାନ୍ସ କରିଛନ୍ତି, ଆମେ ଗୋଟିଏ ଗୋଟିଏ ଟିମ୍ ବାହାର କରିଛୁ। ସେଇ ଟିମ୍ ମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ। ଏବଂ ଏ ବର୍ଷ 2 ବର୍ଷ ହେଲା ଯେଉଁ ଆମର ଖେଳକୁଦ ବନ୍ଦ ଥିଲା, ଯାହା ପିଲାଙ୍କର ବହୁତ ଉତ୍କଣ୍ଠାର ସହିତ ବର୍ତ୍ତମାନ ପିଲା ଖେଳକୁଦ ପରିଚାଳନା କରିଥିଲେ ଏବଂ ତାହାକୁ ମଧ୍ୟ ଆନନ୍ଦରେ ଖେଳିଥିଲେ।
ଆପଣଙ୍କ ପରିଚୟଟା?
ବିଷ୍ଣୁପ୍ରିୟା ଜୟସିଂ, ଉତ୍କଳ ଗୌରବ ବିଦ୍ୟାନିକେତନର ଶିକ୍ଷୟିତ୍ରୀ। ଏଇ 19 2023 22 ମସିହାରେ ଯେଉଁ ଖେଳ ଆମ ସ୍କୁଲରେ ହେଲା, ତାହା ବଡ଼ ଉତ୍ସାହ ସହକାରେ ପିଲାମାନେ ପାଳନ କରିଛନ୍ତି। 2 ବର୍ଷ ହେଲା କରୋନା ଯୋଗୁଁ ଏ ଖେଳ ବନ୍ଦ ହୋଇଯାଇଥିଲା। ତେଣୁ ଏଇ ବର୍ଷ ବିଇଓ ଏବଂ ଡିଓ ମାନଙ୍କ ସାହାଯ୍ୟ ସହଯୋଗ, ସରପଞ୍ଚ ଏମାନଙ୍କ ସାହାଯ୍ୟ ସହଯୋଗରେ ଏ ଖେଳକୁ ପିଲାମାନେ ବଡ଼ ଉତ୍ସାହ ସହକାରେ ସାଫଲ୍ୟମଣ୍ଡିତ କରିଛନ୍ତି।
ଏଥିପାଇଁ କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ?
ଧନ୍ୟବାଦ ଆମର ଶିକ୍ଷାସ୍ତରୀୟ ବିଇଓ, ଡିଓ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଏ ସହଯୋଗ, ସାହାଯ୍ୟ, ସହାନୁଭୂତିରେ ଖେଳ ଭଲ।
ନାଁ ଦୀପକ ପଟ୍ଟନାୟକ, ଶ୍ରେଣୀ ସପ୍ତମ ଶ୍ରେଣୀ। ଆମେ ନେଇଥିଲୁ କବାଡ଼ିରେ ଭାଗ।
କବାଡ଼ିରେ ଭାଗ ନେଇଥିଲ। କେମିତି ଲାଗିଲା? 2 ବର୍ଷ ପରେ ସ୍କୁଲରେ ଖେଳ ପ୍ରତିଯୋଗିତା ହେଲା, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କହିବାକୁ ଚାହିଁବ ସାର୍ମାନଙ୍କୁ?
ଧନ୍ୟବାଦ।
ତମ ନାଁ କ'ଣ?
ସୁଚରିତା ପ୍ରଧାନ।
କେଉଁ କ୍ଲାସରେ ପଢ଼ୁଛ?
ସପ୍ତମ।
ଖେଳ ପ୍ରତିଯୋଗିତା କେଉଁଥିରେ ଭାଗ ନେଇଥିଲ?
ଫୁଟବଲରେ।
ଫୁଟବଲରେ ଭାଗ ନେଇଥିଲ। କେମିତି ଲାଗୁଛି, 2 ବର୍ଷ ପରେ ଖେଳ ପ୍ରତିଯୋଗିତା ହେଲା, ଏଥିପାଇଁ କାହାକୁ ଧନ୍ୟବାଦ ଦେବାକୁ ଚାହିଁବ?
ଏଥିପାଇଁ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ସାର୍ମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।